ବିଜେପିର ରଣକୌଶଳ ଟାର୍ଗେଟ ପଞ୍ଚାୟତ ନିର୍ବାଚନ। ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବ ବିଜେପି। କିପରି ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରାଯାଇପାରିବ ସେ ନେଇ କ୍ଷେତ୍ର ପ୍ରସ୍ତୁତ କରିବାକୁ ବୈଠକ କରିଛି ବିଜେପି। ତା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ଜନସାଧାରଣଙ୍କ ସମ୍ମୁଖକୁ ଆଣିବ ଦଳ। ଆଜି ଏନେଇ ଦଳୀୟ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଭାରୀ ଅରୁଣ ସିଂ ଉପସ୍ଥିତିରେ ବୈଠକ ହୋଇଛି। ଏଥିରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। ଦଳ ପକ୍ଷରୁ ଆହୁରି ସୂଚନା ଦିଆଯାଇଛି ଯେ ଆସନ୍ତା 25ରେ ବିଜେପି କରିବ ମହାସମାବେଶ। ମହାସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
17 ବର୍ଷ ଶାସନର ସ୍ଥାଣୁତା, ଅପାରଗତା।
ତେବେ ବିଜେପିର ରଣକୌଶଳ ଟାର୍ଗେଟ ରହିଛି ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ଆଜି ବିଜେପି ପକ୍ଷରୁ ଏକ ଦଳୀୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବୈଠକ ବସିଥିଲା। ତେବେ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆସନ୍ତା 25 ତାରିଖରେ ବିଜେପି ଏକ ମହାସମାବେଶ କରିବ। କିଭଳି ଭାବେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବ ତାହା ବିଜେପିର ଲକ୍ଷ୍ୟ ରହିଛି ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଜନସାଧାରଣଙ୍କ ପାଇଁ ଯେଉଁ ଯେଉଁ ହିତକର ଯୋଜନା କରିଛନ୍ତି ତାହା ମଧ୍ୟ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ଲକ୍ଷ୍ୟ ରଖିଛି ଏବଂ ଏନେଇ ମଧ୍ୟ ଆଜି ଏକ ବୈଠକ ବସିଥିଲା। ତେବେ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ନେଇ କଣ ସବୁ ପ୍ଲାନ୍ ରହିବ ତାହା ଆଲୋଚନା ହୋଇଛି। କିଭଳି ଭାବେ ଏହି ପଞ୍ଚାୟତ ନିର୍ବାଚନକୁ ମୁକାବିଲା କରାଯିବ ସେ ନେଇ ମଧ୍ୟ ଆଜି ବିଜେପିର ଏକ ବୈଠକ ବସିଥିଲା। ତେବେ ନଭେମ୍ବର 25 ତାରିଖରେ ମଧ୍ୟ ବିଜେପି ଏକ ମହାସମାବେଶର ଆୟୋଜନ କରିଛି। ତେବେ ନଭେମ୍ବର 25 ତାରିଖରେ ଏହି ମହାସମାବେଶ କରାଯିବ ଏବଂ ଏହି ମହାସମାବେଶରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଜେପି ପାର୍ଟି ଅଫିସରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଏହାକୁ ଆଖି ଆଗରେ ରଖି ବିଜେପି ପକ୍ଷରୁ ଆଜି ଏକ ବୈଠକ ବସିଥିଲା ଏବଂ ବୈଠକରେ ପଞ୍ଚାୟତ ନିର୍ବାଚନ ନେଇ ସବୁ କଣ ଆଲୋଚନା ହୋଇଛି ଏବଂ ଆଗାମୀ 25 ଆଗକୁ 25 ତାରିଖରେ ମଧ୍ୟ ବିଜେପି ପକ୍ଷରୁ ଏକ ମହାସମାବେଶ କରାଯିବ। ଏହି ମହାସମାବେଶରେ ଅମିତ ଶାହା ମଧ୍ୟ ଯୋଗ ଦେବେ। କଣ ରହିଛି ଅଧିକ ସୂଚନା ଭବାନୀ?
ହଁ, ଦେଖନ୍ତୁ, ଯେଉଁ ମହାସମାବେଶ ବର୍ତ୍ତମାନ କରାଯାଉଛି ଆଗାମୀ 25 ତାରିଖରେ, ଯାହା ବିଜେପି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଅମିତ ଶାହା, ସେ ତା ଦେହରେ ଯୋଗଦାନ କରୁଛନ୍ତି ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ କର୍ମୀ ସମାବେଶ କରିବେ ଏବଂ ବିଧାନସଭାକୁ ଘେରାଉ କରିବେ। ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଯେଉଁ ଘଟଣାରେ, ଯେଉଁ ଯେଉଁ କ୍ଷେତ୍ରରେ ବିଜେଡି ସରକାର ବର୍ତ୍ତମାନ ବ୍ୟାକଫୁଟକୁ ଯାଇଛି, କୋଉଠି ନା କୋଉଠି ତାହାକୁ ହିଁ ପାଥେୟ କରିକି ଆଗାମୀ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବ ବିଜେପି ଏବଂ ସେଥିପାଇଁ ରଣନୀତି ପ୍ରସ୍ତୁତ ହୋଇସାରିଛି। ଗୋଟେ ମୁଖ୍ୟ କଥା କହିବି କି ଗୋଟେ ଲଟକା ଜାରି କରାଯାଇଛି ସବୁ ପଞ୍ଚାୟତ ସ୍ତରରେ। କୋଉଠି ନା କୋଉଠି ଏଇ ଯୋଉ ବିଫଳତା ଅଛି ସରକାରର, ତାହାକୁ ନେଇକରି ସେମାନେ ତୃଣମୂଳ ସ୍ତରରେ ପହଞ୍ଚିବାକୁ ଚାହୁଁଛନ୍ତି, ଘରେ ଘରେ ପହଞ୍ଚିବାକୁ ଚାହୁଁଛନ୍ତି, ବ୍ୟକ୍ତି ବ୍ୟକ୍ତି ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ଆମ ସହିତ ଅଛନ୍ତି ବିଜେପିର ଉପସଭାପତି ସମୀର ମହାନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯୋଉ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି ଆଉ ଯୋଉ ବିଜେପି ବର୍ତ୍ତମାନ ଯୋଉ ମହାସମାବେଶ ଆୟୋଜନ କରୁଛି, ଆ ପଛରେ କଣ ରହିଛି ଏବଂ କଣ ଉଦ୍ଦେଶ୍ୟ ରହିଛି?
ନାଇଁ, ଉଦ୍ଦେଶ୍ୟ ତ ସ୍ପଷ୍ଟ। ରାଜ୍ୟରେ 17 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଏ ଶାସନର ଯଦି ଏ 17 ବର୍ଷର ଶାସନର ଯଦି ଫଳ ଆମେ ଦେଖିବା ତ ମୌଳିକ ସୁବିଧାରୁ ଗାଁ ଗହଳିର ଲୋକ ଆଜି ବଞ୍ଚିତ ହେଇଛନ୍ତି। ଓଡ଼ିଶାର ଗାଁ ଗହଳିରେ ଆଜି ସମ୍ପୂର୍ଣ୍ଣ ରୂପେ ଯେଉଁ ମୌଳିକ ସେବା ପହଞ୍ଚିବା କଥା, ସେ ମୌଳିକ ସେବା ଭିତରୁ ପିଇବା ପାଣି, ବିଶୁଦ୍ଧ ପିଇବା ପାଣି, ଶିକ୍ଷା ପାଇଁ ପିଲାମାନଙ୍କର ପୁଷ୍ଟିକର ଖାଦ୍ୟର ଯେଉଁ ଆବଶ୍ୟକତା ଅଛି, ଯେଉଁ ଯୋଜନା ବି ଅଛି, ସ୍କୁଲରେ ଶିକ୍ଷକ ଏବଂ ଡାକ୍ତରଖାନାରେ ମାଷ୍ଟର ଏବଂ ବିଜୁଳି ବତି ଆଉ ବାସଗୃହ ଆଉ ଚାଷମାନଙ୍କ ପାଇଁ କିଛି ଚାଷୀର ସମସ୍ୟା ଦୂର କରିବା ପାଇଁ ଜଳସେଚନର କଥା ଏବଂ ଯୁବକମାନଙ୍କ ପାଇଁ ହାତକୁ କାମ, ଏ ସବୁ କଥା ଯେତେବେଳେ ଭାବେ 17 ବର୍ଷ ହେଉଛି ପର୍ଯ୍ୟାପ୍ତ ସମୟ ରାଜ୍ୟକୁ, ଗ୍ରାମକୁ, ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ଏବଂ ଗ୍ରାମାଞ୍ଚଳ ଲୋକଙ୍କୁ ସମସ୍ତ ମୌଳିକ ଅଧିକାର ତାଙ୍କୁ ଦେବା ପାଇଁ। କିନ୍ତୁ 17 ବର୍ଷ ଲମ୍ବା ଶାସନ ପାଇସାରିଲା ପରେ ସମସ୍ତ ବିଧାନସଭାଠୁ ଆରମ୍ଭ କରି ଲୋକସଭାଠୁ ଆରମ୍ଭ କରି ଜିଲ୍ଲା ପରିଷଦଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତଙ୍କର ଜନପ୍ରତିନିଧି ବିଜୁ ଜନତା ଦଳର ଥିବାବେଳେ ଏ ବିଫଳତା, ଏ ଅପାରଗତା, ଏ ସ୍ଥାଣୁତା ଆଜି କାହିଁକି ଶହ ଶହ ନଗଡ଼ା ଗାଁ ଅଛି ବୋଲି କହୁଛନ୍ତି? 15,000 ନଗଡ଼ାର ଗାଁ ଅଛି। ଆଜି ଦାନ ମାଝିର ଯେଉଁ ଗାଁ ଯେଉଁଭଳି ଭାବେ ତା ଶବକୁ ନେଲା ବୋହିକି କାନ୍ଧରେ, ଯେଉଁ ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ସମ୍ମାନହାନି ଘଟିଲା, ଆଉ ଜାତୀୟ ଗଣମାଧ୍ୟମରେ ଓଡ଼ିଶାର ଯୁବକ ଆଜି, ଓଡ଼ିଶାବାସୀ ଆଜି ନିନ୍ଦିତ ହେଲେ, ଇଏ କଥା ଜଣେଇଦେଲା। ଆଜି କାଶୀପୁର ବ୍ଲକରେ ଖାଦ୍ୟ ବହି କୋଇଲି ଖାଇଲେ ତ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆବଶ୍ୟକତା ହେଉଛି 1000 ଡାକ୍ତର, 1000 ଜନସଂଖ୍ୟାରେ ଗୋଟିଏ ଡାକ୍ତର, କିନ୍ତୁ 10,000 ଲୋକଙ୍କ ପାଇଁ ଗୋଟିଏ ଡାକ୍ତର ମଧ୍ୟ ହେଇପାରୁନାହିଁ। 1,500 ଡାକ୍ତର ପୋଷ୍ଟ ଖାଲି ଅଛି। ଇଏ କୋଉଠି ଡାକ୍ତରଖାନା ଡାକ୍ତର ନାହାନ୍ତି, କୋଉଠି ଡାକ୍ତର ଅଛନ୍ତି ସେଠି ଔଷଧ ନାହିଁ, କୋଉଠି ଇନଷ୍ଟ୍ରୁମେଣ୍ଟ ନାହିଁ, କୋଉଠି ନର୍ସ ନାହାନ୍ତି। 5 ପ୍ରକାର ନର୍ସ ରହୁଛନ୍ତି, 5 ପ୍ରକାର ସ୍କୁଲରେ ଶିକ୍ଷକ ରହୁଛନ୍ତି। ଇଏ ଯୋଉ ଗୋଟେ ମୌଳିକ ହକ୍ ଯାହାର ଗ୍ରାମାଞ୍ଚଳରେ ବାସ କରୁଥିବା, ସହରାଞ୍ଚଳରେ ବାସ କରୁଥିବା ଜନସାଧାରଣର ମୌଳିକ ହକରୁ ଯୋଉ ବଞ୍ଚିତ ହେଇଛନ୍ତି, ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସ୍ତରର କାର୍ଯ୍ୟକ୍ରମ ସାରିଛି, ସମାବେଶ କଲେକ୍ଟରେଟ୍ ଅଫିସ ଘେରାଉ କରିଛି। ଏବେ ଭୁବନେଶ୍ୱର 25 ତାରିଖ ଦିନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଯେଉଁ ମୌଳିକ ସୁବିଧାର କଥା କୁହାଯାଉଥିଲା, ଯେଉଁ ମୌଳିକ ସୁବିଧା ଦେବାରେ ସରକାର ବିଫଳ ହୋଇଛନ୍ତି, ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ କେନ୍ଦ୍ରୀୟ ଅନୁଦାନ ଅଛି ତାହାକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ଯାହା କୁହାଯାଉଛି କି କେନ୍ଦ୍ରୀୟ ଅନୁଦାନକୁ ବିଜେଡି ସରକାର ହାଇଜାକ୍ କରିନେଉଛନ୍ତି। ତେଣୁ କୋଉଠି ନା କୋଉଠି ଯାହା ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ନିର୍ବାଚନ, ପଞ୍ଚାୟତ ଇଲେକ୍ସନ ଯେତେବେଳେ ଆଗକୁ ଆସୁଛି, କୋଉଠି ନା କୋଉଠି ବିଜେପି ତାର ଦଳୀୟ ରଣନୀତି ହିଁ ଚୂଡ଼ାନ୍ତ କରିଛି। ଲିପି।
ତେବେ ନିହାତି ରୂପେ ଭବାନୀ, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କିଭଳି ଭାବେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି ଜନସାଧାରଣ, ତାହାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ଏହି ବୈଠକରେ ଆଲୋଚନା କରିଛି ଏବଂ କିଭଳି ଭାବେ ରାଜ୍ୟ ସରକାରଙ୍କ ବିଫଳତାକୁ ପହଞ୍ଚାଇ ହେବ। ତେବେ ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।